କମ୍, ମାତ୍ର ନିଜ ବୁଦ୍ଧି ବଳରେ ସେ କରୁଛନ୍ତି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ। ବିଜ୍ଞାନ କ୍ଷେତ୍ରରେ ନିଜର ପାରଦର୍ଶିତା ଦର୍ଶାଇ ପକ୍ଷାଘାତ ରୋଗୀଙ୍କ ବ୍ରେନ୍ କଣ୍ଟ୍ରୋଲ ପାଇଁ ଡିଭାଇସ୍ ତିଆରି କରିବା ସହ ପକେଟ୍ ସିପିୟୁ ପ୍ରସ୍ତୁତି କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଢେଙ୍କାନାଳ ଜିଲ୍ଲାର 11 ବର୍ଷର କୁନି ବୈଜ୍ଞାନିକ ପ୍ରତୀକ ସେଠୀ। ଖୁବ୍ କମ୍ ବୟସରେ ବାବାଙ୍କଠୁ ଜ୍ଞାନ ଆହରଣ କରି ସେ ପକ୍ଷାଘାତ ରୋଗୀମାନଙ୍କ ପାଇଁ ପ୍ରସ୍ତୁତି କରିଛନ୍ତି ଡିଭାଇସ୍। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟବେଳୁ ଜଣାପଡ଼ିଛି ପ୍ରତୀକଙ୍କ ପ୍ରତିଭା।
ମୋ ମନ ଭିତରେ ଏମିତି ଗୋଟେ ଚିନ୍ତାଧାରା ଆସିଲା କି ଲୋକମାନେ ଯିଏ ପ୍ୟାରାଲାଇଜ୍ ଥାଉଛନ୍ତି, ହ୍ୱିଲ୍ ଚେୟାରରେ ଚାଲୁଛନ୍ତି, ସେ କେମିତି ମାନେ ତାଙ୍କର ହାତରେ ଦେଇକି ଚାଲୁଛନ୍ତି କିମ୍ବା ଆଉ କୋଉ ମଣିଷ ତାଙ୍କୁ ଠେଲିକି ନିଏ ଆଉ ଗୋଟେ ଜାଗାକୁ। କିନ୍ତୁ ଯେବେ ତାଙ୍କ ପାଖରେ କିଏ ନଥିବେ କିମ୍ବା ତାଙ୍କ ପାଖରେ ହାତ ନଥିବ, ହାତ ମୁଭମେଣ୍ଟ କରି ହେବନି, ଏମିତି ବି ରୋଗୀମାନେ ଅଛନ୍ତି। ତ ତାକୁ ମୁଁ ଭାବିଲି କେମିତି ଏଲିମିନେଟ୍ କରିହେବ ସେଇ କଷ୍ଟକୁ। ସେଥିପାଇଁ ମୁଁ ଗୋଟେ ପ୍ରୋଜେକ୍ଟ ବନେଇବାକୁ ଚେଷ୍ଟା କଲି, ଯେଉଁଟାରେ ଆମେ ବ୍ରେନ୍ ସିଗ୍ନାଲ୍ସ ୟୁଜ୍ କରିକି ଆମେ ହ୍ୱିଲ୍ ଚେୟାରର ମୁଭମେଣ୍ଟସ୍ କରିପାରିବୁ। ହ୍ୱିଲ୍ ଚେୟାର ମାନେ ଛୋଟ ଭେହିକଲ୍ ଉପରେ ସେଇଟା ପ୍ରୋଟୋଟାଇପ୍ ଆମେ ବନେଇଛୁ, ଛୋଟ ଭେହିକଲ୍କୁ କେମିତି ମୁଭମେଣ୍ଟ କରୁଛି, ସେମିତି ଆମେ ହ୍ୱିଲ୍ ଚେୟାର ଉପରେ ବି ଆମେ ସେଇ ମୋଟର ଲଗେଇକି ଆମେ ୟୁଜ୍ କରିପାରିବୁ।
हाँ, ये बहुत अच्छा बेनिफिशियल डिवाइस बनाया गया सोसाइटी के लिए, पर्टिकुलरली फॉर पैरालाइज्ड पर्सन। उन लोग के लिए, वो लोग अपना बॉडी पार्ट उनका पैरालाइज्ड रहता है तो वो लोग थ्रू ब्रेन सिग्नल ही वो लोग कोऑपरेट कर सकते हैं। और आजकल के लाइफ में सबका बिजी लाइफ स्टाइल है, तो हर कोई साथ में अवेलेबल नहीं है, तो वो लोग खुद से थ्रू ब्रेन सिग्नल वो लोग कहीं पर भी आना जाना कर सकते हैं। It will implemented through wheel chair, तो उसके लिए बनाया गया है। उसमें आपका ब्रेन सिग्नल से डाटा एक्सट्रैक्ट करके उसे हम लोग उससे मेंटल स्टेटस फाइंड आउट करते हैं। फिर मेंटल स्टेटस से के थ्रू कंट्रोल सिग्नल हम लोग फॉरवर्ड करते हैं माइक्रो कंट्रोलर को। माइक्रो कंट्रोलर से as per the brain signal data vehicle movement होता है। तो लोग अपना खुद से सेल्फ डिपेंडेंट होकर कहीं पर भी आना जाना कर सकते हैं without any issue, without taking help from anyone। तो ये पैरालाइज पर्सन के लिए बहुत अच्छा डिवाइस बनाया गया है।
ଅତ୍ୟାଧୁନିକ ଜ୍ଞାନକୌଶଳ ଆଧାରରେ ନିର୍ମିତ ଏହି ଡିଭାଇସ୍ରେ ଲାଗିଛି ସେନ୍ସର ସିଷ୍ଟମ, ଯାହା ବ୍ରେନ୍କୁ କଣ୍ଟ୍ରୋଲ କରିପାରିବ। ଏହି ଡିଭାଇସ୍ ନିର୍ମାଣ କରିବା ପାଇଁ ପ୍ରତୀକଙ୍କୁ 3 ମାସ ସମୟ ଲାଗିଥିବା ବେଳେ ଏଥିପାଇଁ 25,000 ଟଙ୍କା ଖର୍ଚ୍ଚ ହୋଇଛି। ଆଗାମୀ ଦିନରେ ଏହି ପ୍ରୋଜେକ୍ଟକୁ ସେ ଯାନବାହନ କ୍ଷେତ୍ରରେ ବିନିଯୋଗ କରିବା ନେଇ ଆଶା ରଖିଛନ୍ତି। କୁନି ବୈଜ୍ଞାନିକଙ୍କ ଏହି ପ୍ରୟାସକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବାପା ତଥା ଆଇଜିଆଇଟି କମ୍ପ୍ୟୁଟର ସାଇନ୍ସର ସିନିୟର ପ୍ରଫେସର ଶ୍ରୀନିବାସ ସେଠୀ।
ମୁଁ ଶ୍ରୀନିବାସ ସେଠୀ, ଆଇଜିଆଇଟି ସାରାଙ୍ଗରେ ପ୍ରଫେସର ଭାବେ କାମ କରେ। ଆଉ ପ୍ରତୀକ ଯେଉଁ ଡିଭାଇସଟି ବନେଇଛି, ମୋତେ ଗୋଟେ ଖୁସି ଲାଗୁଛି ଯେ ପାରାଲାଇଜ୍ ପିପୁଲ୍ ପାଇଁ ବନେଇଛି, କିନ୍ତୁ ସେଇଟା ଅନ୍ୟମାନଙ୍କ ପାଇଁ ମଧ୍ୟ ୟୁଜ୍ ହେଇପାରିବ। ଫର୍ ଏକ୍ଜାମ୍ପଲ୍, ସେଇଟା ୟୁଜ୍ କରିକି ଆମେ ଗାଡ଼ି ବି ଚଲେଇ ପାରିବା, ମାନେ ଗାଡ଼ିରେ ବି ୟୁଜ୍ କରିପାରିବା। ଆଉ ଷ୍ଟ୍ରେସ୍ କେତେ ଅଛି ସେଇଟାକୁ ବେସ୍ କରି ଆମେ ଗାଡ଼ିର ଷ୍ଟପ୍ ଆଣ୍ଡ ଷ୍ଟାର୍ଟ ପ୍ରୋସେସଟା ଆମେ ଇମ୍ପ୍ଲିମେଣ୍ଟ କରିପାରିବା। କିନ୍ତୁ ସେଇଟା ପାରାଲାଇଜ୍, ସିଏ ବର୍ତ୍ତମାନ ତାର ନଲେଜ ଅନୁସାରେ ସିଏ ବର୍ତ୍ତମାନ ପାରାଲାଇଜ୍ ପର୍ସନକୁ ଇଏ ୟୁଜ୍ କରିଛି। ସେଇଟା ଫୁଲ୍ ଫ୍ଲେଜ୍ ଇମ୍ପ୍ଲିମେଣ୍ଟ ହେଲେ ବହୁତ ଖୁସି ଲାଗିବ ଆଉ ସୋସାଇଟି ପାଇଁ ବହୁତ କାମରେ ଆସିବ। ଆଉ ଏଇ ଡିଭାଇସଟା ସେ ଆକ୍ଚୁଆଲି ପ୍ରୋଟୋଟାଇପ୍ ଲେଭେଲରେ ବନେଇଛି, ତାପରେ ପରେ ଫୁଲ୍ ହେବ।
ପ୍ରତିଭାକୁ ଲୋକଲୋଚନ କରିବା ପାଇଁ କୌଣସି ପରିଚୟର ଆବଶ୍ୟକତା ଦରକାର ପଡ଼ିନଥାଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି 11 ବର୍ଷର ଛାତ୍ର ପ୍ରତୀକ। ଭବିଷ୍ୟତରେ ଦେଶ ପାଇଁ ସେ ଭଲ ବୈଜ୍ଞାନିକ ହେବା ନେଇ ଆଶା ରଖିଛନ୍ତି।
ଏଇଟା ଗୋଟେ ପ୍ରୋଜେକ୍ଟ ଯୋଉଟାକି ଆମେ ୟୁଜ୍ କରୁଛୁ ପ୍ୟାରାଲାଇଜ୍ ପର୍ସନ୍ ପାଇଁ। ଯୋଉ ଆଜିକାଲି ପ୍ୟାରାଲାଇଜ୍ ପର୍ସନ୍ ହାତରେ ଠେଲିକି ହ୍ୱିଲ୍ ଚେୟାରକୁ ବଢ଼ଉଛନ୍ତି, କିନ୍ତୁ ଆମେ ଏମିତି ଗୋଟେ ପ୍ରୋଜେକ୍ଟ ବନେଇଛୁ ଯୋଉଟାରେ ଆମର ବ୍ରେନ୍ ସିଗ୍ନାଲ୍ସ ୟୁଜ୍ କରିକି ଆମେ ଏଇ ଛୋଟ ଭେହିକଲ୍କୁ ୟୁଜ୍ କରିପାରିବୁ। ଏଇଟା ଗୋଟେ ପ୍ରୋଟୋଟାଇପ୍ ଷ୍ଟେଜ୍ ଅଛି, ୟା ହ୍ୱିଲ୍ ଚେୟାର ଉପରେ ପ୍ରୋଗ୍ରେସରେ ଚାଲିଛି, ହ୍ୱିଲ୍ ଚେୟାର ଉପରେ ଇମ୍ପ୍ଲିମେଣ୍ଟ ହବ ସେଇଟା। ଆଉ ଏଇଟା ଯୋଉ ଇଇଜି ଡିଭାଇସ୍ ଯୋଉଟା ଦେଖୁଛନ୍ତି, ଏଇଟା ମୁଣ୍ଡରେ ଲଗେଇକି ଏଇ ସେନ୍ସର ଆଉ କାନରେ ଲଗେଇବା ସେଇଟା ରେଫରେନ୍ସ ସେନ୍ସର ୟୁଜ୍ କରିକି ସବୁ ଆଟେନସନ୍ ଆଉ ମେଡିଟେସନ୍ ଲେଭେଲ୍ସ କ୍ୟାଲକୁଲେଟ୍ କରେ ବ୍ରେନ୍ ସିଗ୍ନାଲ୍ସକୁ ୟୁଜ୍ କରିକି। ଆଉ ଯୋଉ ବ୍ରେନ୍ ସିଗ୍ନାଲ୍ସ କ୍ୟାଲକୁଲେଟ୍ ହେଉଛି, ସେଇଟା ଏଇ ଛୋଟ ରାସବେରୀ ପାଇକୁ ଯାଉଛି। ଛୋଟ ଏଇ ରାସବେରୀ ପାଇଟା ବହୁତ ଛୋଟ ଆଉ ୟାକୁ ପକେଟ ପିସି ବି କହିହବ। ଏଇଠିକୁ ଗଲା ପରେ ପାଇଥନରେ ସେଇଟା ଆନାଲାଇଜ ହୁଏ, ମସିନ୍ ଲର୍ଣ୍ଣିଂରୁ ଆନାଲାଇଜ ହୁଏ ଆଉ ଫ୍ୟୁଜ୍ ଅପ୍ ହୁଏ ଡାଟା ଫଜି ଲଜିକରୁ। ଫାର୍ଷ୍ଟ ଫଜି ଲଜିକରୁ ଫ୍ୟୁଜ୍ ଅପ୍ ହୁଏ, ତାପରେ ମସିନ୍ ଲର୍ଣ୍ଣିଂର ଆନାଲାଇଜ ହୁଏ ଡାଟା ଆଉ ଯୋଉ ଫାଇନାଲ ରେଜଲ୍ଟ ଆସିବ, ସେଇଟା ଏମିତି ଟର୍ମିନାଲରେ ଏଇଟା ଦେଖାଯିବ। ଆଉ ସେ ଯୋଉ ରେଜଲ୍ଟ ଆସିବ, ତା ହିସାବରେ ରହିକି ଫଜି ଲଜିକରୁ ଆମେ ଏଇଟା ୟାକୁ କ୍ୟାଟେଗୋରାଇଜ କରିବା ଲୋ, ମିଡ଼ିୟମ, ହାଇ ମେଣ୍ଟାଲ ଷ୍ଟେଟସକୁ। ମାନେ ମୁଣ୍ଡରେ, ହ୍ୟୁମାନ୍ ବଡିରେ ମେଣ୍ଟାଲ ଷ୍ଟେଟସ୍ କେମିତି, ତା ହିସାବରେ ସେଇ କମାଣ୍ଡଟା ଏଇ ଅର୍ଡୁଇନୋ ମାଇକ୍ରୋ କଣ୍ଟ୍ରୋଲରକୁ ସେଣ୍ଡ କରିବ। ତାପରେ ସେଇ ତା ମାଇକ୍ରୋ କଣ୍ଟ୍ରୋଲର ହିସାବରେ ଏଇ ମୋଟର ଦୁଇଟା ଚାଲିବ। ତା ଆକର୍ଡିଙ୍ଗଲି ସେଇଟା ଆଗ ପଛ ଲେଫ୍ଟ ରାଇଟ୍ ହବ।
ସାର୍, କେତେ ଟଙ୍କା ଖର୍ଚ୍ଚ ହବ ଏଇ ପ୍ରୋଜେକ୍ଟ?
ଏଇ ଖର୍ଚ୍ଚ, ଏଇ ଟୋଟାଲ ସବୁ ରାସବେରୀ ପାଇ ସବୁ ମେନ୍ ମେନ୍ କମ୍ପୋନେଣ୍ଟସକୁ ୟୁଜ୍ କରି ଆରାଉଣ୍ଡ 25,300।
କେତେ ଦିନ ଲାଗିଲା ତିଆରି କରିବା ପାଇଁ?
3 ଟୁ 4 ମନ୍ଥସ୍ ଲାଗିଲା ଆମକୁ।
କାହିଁକି ମନରେ ଏଭଳିଆ ପରିକଳ୍ପନା ଆସିଥିଲା?
ମୁଁ ଦେଖିଛି କି ବହୁତ ଗୁଡ଼େ ଲୋକ ହ୍ୱିଲ୍ ଚେୟାରରେ ହାତରେ ଠେଲିକି ନେଉଛନ୍ତି। ମାନେ କିଏ ନଥିବେ ତାଙ୍କ ସାଙ୍ଗରେ, ପଛପଟେ ଥିବେ, ତ ସେ ହାତରେ ଲଗେଇକି ଯାଉଛନ୍ତି। ଆଉ ଯିଏ ଯିଏ ଯାହାଙ୍କ ପାଖରେ ହାତ ମାନେ ମେଣ୍ଟାଲି ଅଛନ୍ତି, ହାତ ଚଲେଇ ପାରିବେନି, ସେ କେମିତି କରିବେ? ସେଥିପାଇଁ ତାଙ୍କର ବ୍ରେନ୍ ସିଗ୍ନାଲ୍ସ ୟୁଜ୍ କରିକି କାହିଁକି ଆମେ କରିପାରିବୁନି, ଅଟୋମେଟେଡ୍ କଣ ପାଇଁ କରିପାରିବୁନି ହ୍ୱିଲ୍ ଚେୟାର ସିଷ୍ଟମକୁ? ସେଥିପାଇଁ ଆମେ ଏଇ ପ୍ରୋଟୋଟାଇପ୍ ଉପରେ ଆସିଛୁ। ତ ଏମିତି ପରେ ଗୋଟେ ପ୍ୟାରାଲାଇଜଡ ପର୍ସନ ହାତରେ ଦେଇ ଦେଇ ଏମିତି ହାତରେ ଚାଲି ଚାଲି ଆସନ୍ତି। ସେମିତି ମାନେ ଆମେ ୟାକୁ ଏମିତି ମାନେ ସବୁଙ୍କ ପାଖରେ ତ ଲୋକମାନେ ନାହାନ୍ତି ନା, କେବେ କେବେ ଏକେଲା ବି ଥାଉଛନ୍ତି। ସେଥିପାଇଁ ସେମାନେ ହାତରେ କେମିତି ଚାଲିବେ? ସେଥିପାଇଁ ଆମେ ଏଇ ଡିଭାଇସଟା ଆମେ ବନେଇଛୁ, ଯୋଉଟାକି ଆମେ ୟୁଜ୍ କରୁଛୁ। ଏଇ ଡିଭାଇସ୍ ଗୋଟେ ପ୍ରୋଟୋଟାଇପ୍ ଭଳିଆ ହେଇଛି, ଯୋଉଟାରେ ବ୍ରେନ୍ ସିଗ୍ନାଲ୍ସ ୟୁଜ୍ କରିକି ଏଇଟାରେ ଏଇଟା ଚାଲିବ। ଆଉ ଏମିତି ହିଁ ଆମ ଏଇଟାରେ ବି ଇମ୍ପ୍ଲିମେଣ୍ଟ କରିହବ ମୋଟର୍ସ ଆଉ ମାଇକ୍ରୋ କଣ୍ଟ୍ରୋଲର ୟୁଜ୍ କରିକି। ମାନେ କେମିତି ଆମର I ବ୍ଲିଙ୍କ୍ସକୁ ୟୁଜ୍ କରିକି ଆଉ ମେଣ୍ଟାଲ ଷ୍ଟ୍ରେସକୁ ୟୁଜ୍ କରିକି ସ୍ପିଡ ଆଉ movement of the wheel chair use କରିପାରିବ। ମାନେ ଆମର ବ୍ଲିଙ୍କ ଏପଟେ ହେଲା right side, then wheel chair should move this side. Motor ଗୁଡ଼ାକ ସେମିତି ଭଳିଆ ଆକ୍ଟ କରିବା ଦରକାର। ସେମିତି ଆମେ କମାଣ୍ଡସ୍ ୟୁଜ୍ କରୁଛୁ, ଆମେ ସେପରି ତାକୁ କମାଣ୍ଡସ୍ ପଠେଇବୁ। ଏଇ ପ୍ରୋଗ୍ରେସଟା ଏଠି ଚାଲିଛି ଏମିତି।
ମାତ୍ର ବୟସ 11 ବର୍ଷ, ନାଁ ହେଲା ପ୍ରତୀକ ସେଠୀ। ତିଆରି କରିଛନ୍ତି ପ୍ରକଳ୍ପ, ପକ୍ଷାଘାତ ରୋଗୀଙ୍କ ପାଇଁ ସାଜିବ ବରଦାନ। ଯେଉଁମାନଙ୍କୁ ପକ୍ଷାଘାତ ହୋଇଥାଏ, ସେମାନେ ସାଧାରଣତଃ କାହା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଇ 11 ବର୍ଷର କୁନି ବୈଜ୍ଞାନିକ ଏମିତି ପ୍ରକଳ୍ପ ତିଆରି କରିଛନ୍ତି, ଯାହା ହ୍ୱିଲ୍ ଚେୟାର ଠାରୁ ଆରମ୍ଭ କରି ଗାଡ଼ିରେ ମଧ୍ୟ ତାକୁ ଫିଟ୍ କରିହେବ ଓ ସେ ନିଜେ ତାକୁ ପରିଚାଳିତ କରିପାରିବେ। ନିଜ ବ୍ରେନ୍ କଣ୍ଟ୍ରୋଲକୁ ନେଇ ସେ ପରିଚାଳିତ ହେବ। ଯଦି ଏହା ପ୍ରାରମ୍ଭିକ ସ୍ଥିତିରେ ଅଛି, ଯଦି ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତି, ଏହି ପ୍ରକଳ୍ପଟି ଆଗକୁ ଯଦି ବଢ଼ାଯାଇପାରିବ, ହୁଏତ ଏହା ଅନେକ ଲୋକଙ୍କ କାମରେ ଆସିପାରିବ। ପକ୍ଷାଘାତ ରୋଗୀମାନେ ଆଉ କାହା ଉପରେ ନିର୍ଭର କରିବେନି, ନିଜେ ହିଁ ନିଜ ଜୀବନ ଜୀଇବାର ବାଟ ପାଇବେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, ସମ୍ବାଦ ଡିଜିଟାଲ।